ମୋର ଗୋଟେ ଫଟୋ ଉଠା।
ହେ, ଯା, ତୋର ପରା କାଲି ଫଟୋ ଉଠେଇଥିଲି।
ଆରେ ଗୋଟେ ଉଠେ, ଗୋଟେ ଫଟୋ ଉଠେ।
ଆରେ କାଲି ଫଟୋ ଉଠେଇଥିଲି, ପରଦିନ ଫଟୋ ଉଠେଇଥିଲି, ଯା ସିଆଡେ।
No, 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 no. ଆରେ ଗୋଟେ ଉଠେ ସାଙ୍ଗ।
ଆରେ କହିଲେ ବୁଝେ, ତୋର ଫଟୋ ଉଠେଇବା ପାଇଁ ମୋର ଷ୍ଟୋରେଜ ନାହିଁ, ଯା ସିଆଡେ, ଯା।
ଆରେ ସାଙ୍ଗ, ସାଙ୍ଗ, ଏ ସାଙ୍ଗ, ଗୋଟେ ଉଠେ ନା।
ଶୁଣ, ତୋର ଯଦି ଏତେ ଫଟୋ ଉଠେଇବାର ଇଚ୍ଛା, ତାହେଲେ ତୋ ବୋପାକୁ କହ ଗୋଟେ ନୂଆ ମୋବାଇଲ ଆଣିକି ଦବ। ଯା ସିଆଡେ। ମାରେ ମାରେ ମାରେ। ଏ ମାରିଦେଲା ରେ, ମାରିଦେଲା ରେ, ମାରିଦେଲା ରେ।
ଆରେ ଗନରେ ମାନୁ ଦେଖ।
ଏ ସାଙ୍ଗ, ମତେ ଦେନା, ମୁଢି ଟିକେ ଖାଇଦବ ନା। ଏ ସାଙ୍ଗ, ମତେ ଦେନା, ମୁଢି ଟିକେ। ଏ ସାଙ୍ଗ, ଟିକେ ଦେନା, ମୁଢି ଟିକେ ଖାଇଦେ। ରେ ସାଙ୍ଗ, ଏ ସାଙ୍ଗ, ଟିକେ ଏ ମରିଗଲି ରେ।
ଯା ବିଚାରକୁ ଯା।
ଏ ସାଙ୍ଗ, ମତେ ଦେନା, ମୁଢି ଟିକେ ଖାଇଦେ।
ଡିଷ୍ଟର୍ବ କରନା, ଯା ସିଆଡେ।
ଏ ସାଙ୍ଗ, ଥରୁଟେ ଦେ, ଥରୁଟେ ଦେ, ଖାଇଦେ।
କହିଲି ପରା, ବିରକ୍ତ କରନା।
ଆରେ ଥରୁଟେ ଦେ ସାଙ୍ଗ।
କାଇଁ ବୁଝୁନୁ କହିଲେ? ଯେତେବେଳେ ହେଲେ ମୋବାଇଲ ଧରିଲେ ପଳେଇ ଆସୁଛୁ ଖେଳିବାକୁ। ଶୁଣୁ, ଯଦି ଏତେ ଖେଳିବାର ଇଚ୍ଛା, ତାହେଲେ ତୋ ବୋପାକୁ କହ ଗୋଟେ ଫୋନ ଦବ, ରାତି ଘଣ୍ଟା ଯାଇ ବସିକିରି ଖେଳୁଛୁ।
ଥରୁଟେ ଦେ ଖେଳିବି।
ଏଠି ଭଲ ଭଲ ହଉଛି। ଚାଲ।
ଆସିଲୁ?
ହଁ ବାପା। ବାପା, ମତେ ବି ଟିକେ ଏ କାମ ଟିକେ ଶିଖେଇ ଦେଲେ ହୁଅନ୍ତାନି? ମୁଁ ବି ତୁମକୁ ଟିକେ ସାହାଯ୍ୟ କରିଥାନ୍ତି।
ହେ, ଚାଷ କାମ ତୁ ଶିଖିବୁ?
ହଁ ବାପା।
ଚାଷ କାମ ଶିଖିବା ବାବୁରେ ଏତେ ସହଜ ନାହିଁ, ବୁଝିଲୁ? ଚାଷ କାମ ଯିଏ ଲୁହାର ଚଣା ଖାଇଛି, ସିଏ ଚାଷ କାମ କରିବ, ହେଲା କି?
ହଁ।
ତୁ ଆଗ ମନ ଦେଇ ପାଠ ପଢ।
ଭଲ ପାଠ ପଢିଥାନ୍ତି ଯେ, ହେଲେ।
ହେଲେ ପୁଣି କଣ? ହେଲେ କଣ କହ।
ଆମର ବି ଗୋଟେ ବଡ ମୋବାଇଲ ଆଣିଲେ ହେଉନି ଦାଦା?
ଆଁ?
ବଡ ମୋବାଇଲ ଆଣିଲେ ସେଥିରେ ମୁଁ ଅନଲାଇନ କ୍ଲାସ କରିଥାନ୍ତି, ଭଲ ପାଠ ପଢିଥାନ୍ତି, ଆଉ ତୁମେ ବି ଭଜନ କୀର୍ତ୍ତନ ସବୁ ଦେଖିଥାନ୍ତ, ଶ୍ରୀ ଜଗନ୍ନାଥଙ୍କ ଭଜନ ଦେଖିଥାନ୍ତ।
ଓ, କାନକୁଆ ଯନ୍ତ୍ର କଥା କହୁଛୁ?
ହଁ।
କାନକୁଆ ଯନ୍ତ୍ର ଆଣିବା ଯେ, ଦେଖୁଛୁ ବାପା, କେମିତି ଖନ୍ଦ ପୋଡି ହେଇଛି। ହଁ, ଚାରିଆଡେ ହାହାକାର ଶୁଭିଲାଣି। ପ୍ରଭୁ ଜଗନ୍ନାଥ ଏତେ ବଡ ଦଣ୍ଡ ଦେଲେ ଯେ ଦେଖୁଛୁ କାହା ପାଖରେ ଟଙ୍କା ଟିକେ ବି ନାହିଁ। ଏତେ ଟଙ୍କା କୋଉଠୁ ଆଣିବା? ତୁ ଆଗ ମନ ଦେଇ ପାଠ ପଢ, ମେଟ୍ରିକ ପାସ୍ ହେଇସାର, ତାପରେ ଆଣିବା, ହେଲା?
ତମେ ଆଗ କୁହ, ମୋ ପାଇଁ ମୋବାଇଲ କିଣିବ ନା ନାହିଁ?
କହୁଛି ପରା, ଦେଖୁଛୁ ପରିସ୍ଥିତି ଖରାପ।
ଏ ବୋଉ।
ଆରେ ଆରେ ଆରେ।
ବାପା କହିଲେ ମୋ ପାଇଁ ଗୋଟେ ମୋବାଇଲ କିଣିବେ। ଯଦି ମୋବାଇଲ କିଣିବେନି, ତାହେଲେ ମୁଁ ଘରେ ଖାଇବିନି କି ସ୍କୁଲ ଯିବିନି କି ପାଠ ପଢିନି, କିଛି କରିବିନି।
ହେଇଟି ପିଲାଟା ଯଦି କହୁଛି ମୋବାଇଲଟି କିଣେଇଦିଏ। ଆଜିକାଲି ଯୁଗ ଭଲ ନାହିଁ, ମୋ ପିଲା କିସ ନାଇଁ କିସ କରିଦବ, ସେତେବେଳକୁ ତମେ ଆଗା ଦାୟୀ।
ହଉ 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 ହଉ, ଘରମଣି, ତମରି କଥା ହବ ଆଉ। ମା ପୁଅ ଦି ଜଣ ଯାକ ଯେତେବେଳେ କହିଲଣି, ଋଣ ହଉ କି ବାଡି ହଉ, ଯାହା ବି ହଉ, କାନକୁଆ ଯନ୍ତ୍ର ଖଣ୍ଡେ ଆଣିବା ଆଉ କଣ କରିବା ଆଉ।
ହଉ ବାପା।
କହୁଛ ବାପା, ମୋବାଇଲ ଆଣିବ?
ହଁ, ଆଣିବ ବାପା। ତୁ ଏଥର ଖୁସି ତ?
ହଁ ବାପା।
ଗୋଟିଏ କଥା ମନେ ରଖ ପୁଅ, ମନ ଦେଇ ପାଠ ପଢିବୁ, ମୋବାଇଲ ପ୍ରତି ବେଶୀ ଧ୍ୟାନ ଦବୁନି।
ହଁ।
ହେଲା? ଆଉ କହୁଛୁ ଯଦି ସାହୁକାର ଘରୁ ଋଣ ଆଣି ମୋବାଇଲ ଖଣ୍ଡେ ଆଣିବା, ଆଉ ତୋରି ଖୁସିରେ ବା ଆମର ଖୁସି ହେଲା।
ହଁ ବାପା।
ଏଥର ତୁ ଯା, ଖା ପିଅ କରିବୁ, ଯା।
ହଁ ବାପା। ଏ ବୋଉ, ଖାଇବା ଦେଲୁ ଟିକେ ଖାଇବା।
Mobile mobile. ଆରେ ପୁଅ, କୁଆଡ଼େ ଗଲୁ ରେ? ଆସିଲୁ ଆସିଲୁ, ଦେଖେ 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 କଣ ଆଣିଛି। ଏଇ ନେ ନେ ନେ, ଦେଖେ ଦେଖେ, ଦେଖିଲୁ ଦେଖିଲୁ, ଏ ଭିତରେ କଣ କଣ ଅଛି ସବୁ। ଆରେ ଏଇ କଣ କଣ? ହଁ ହଁ ହଁ, ଦେଖେ ଦେଖେ ଦେଖେ।
ମୋବାଇଲ ଆଣିଛ ବାପା ମୋ ପାଇଁ?
ହଁ, ଦେଖେ, ଏଇ ଆଉ କାଠୁ ଋଣ କରି ଆଣିଛି। ମନ ଧ୍ୟାନ ଦେଇ ପାଠ ପଢିବୁ, ମୋବାଇଲ ପଛରେ ଜମା ପଢିବୁନି, ହେଲା?
ବାପା।
ହଉ ହଉ।
ଗାଧାରେ କିନା ଶୀତ ଲାଗିଲାଣି ଗାଧାରେ। କି ମୋବାଇଲ ଆଣୁଛ, ଖାଲି ମୋବାଇଲ ଦେଖୁଛୁ ରେ, ଗାଧା ବେନି।
ଏ ଦେଖ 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 ଦେଖ।
ଇଟା ମାଇ କି ଭିଡିଓ ରେ! ଗାଧିଆନି ଭିଡିଓ ଦେଖିବାକୁ। ଏ ବିରାଟ କୋହଲି ଛକା ମାରିଲା ରେ!
Six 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 six.
ଗାଧିବାରେ। ଗାଧା ରେ।
ତୁ ରଖ, ମୁଁ ଗାଧେଇ ରଖେ। ତୁ ଢାକେ ଢାକେ ଢାକେ।
ଆଉଥରେ ଆଇଲା, ଆଉଥରେ ଆଉ ଛକା ଚାରି ଆଇଲେ ବୋ।
ତତେ ଦେଖି ରେ ହେଲି ବାୟଲ ତୋର ବେଲ ରେ ବେଲ ତୁ ଗେଲ। ଏ ସାଙ୍ଗ, ଦେଖେ, ମୁଁ ଗୋଟେ ମୋବାଇଲ କିଣିଲି, ଦେଖେ।
ଆରେ।
ମତେ କଷ୍ଟ ଡାକରେ ମୋର ଖେଳି।
ନୂଆ ମୋବାଇଲ ଆଣିଲୁ?
ହଁ।
ଆ, ଡାକିଲି।
ବାପା କିଣେଇ ଦେଲେ ମୋ ପାଇଁ।
ଆ, ଖେଳ ଖେଳ ଖେଳେ।
ଏ ତମ ଚାଦରଟା ଦିଅ, ମୁଁ ଉପରେ ପକେଇଦେବି, ବାପା ଦେଖିଲେ ବାଡ଼େ।
ହଁ, ସତ କଥା, ଘୋଡ଼େଇ ଯା। ଆସ ଆସ ଆସ, ଖେଳେ।
ଦେ ଦେ ମତେ।
ହଁ ହଁ, ମାର ମାର।
ଏ ଆଗକୁ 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 ଆଗକୁ, ହଁ ହଁ ହଁ।
ଗଲା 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 ଗଲା।
ତତେ ମୁଁ କେତେ ଥର ମନା କରିଛି, ହାଁ? ଏ ବାଳୁଙ୍ଗା ଟୋକାମାନଙ୍କ ସହିତ ପଡ଼ିକି ପୁଣି ମୋବାଇଲରେ ପାଗଳ ହେଇଗଲୁ, ହାଁ? ଉତ୍ତମ ସଙ୍ଗେ ସଙ୍ଗେ ଯାର, ସେ କରେ ଉତ୍ତମ ଆଚାର। ହୀନ ସଙ୍ଗତେ ହୀନମତି, ହସି କହନ୍ତି ଯଦୁପତି। ମୁଁ ବାରମ୍ବାର ମନା କରୁଛି ବାବୁରେ, ଏ ବାଳୁଙ୍ଗା ଟୋକାମାନଙ୍କ ସହିତ ପଡ଼ି ଏ ମୋବାଇଲରେ ସମୟ ନଷ୍ଟ କରନା, ମନ ଦେଇକି ପାଠ ପଢ, ପାଠ ପଢ। I, ବାଳୁଙ୍ଗା ଟୋକେ, ଆଜି ଆସ, ଏମିତି ମାଡ଼ ମାରିବି। ହଁ, ଆରେ।
ଅକାଳ ପୁଷ୍ଟାଣ୍ଡ କଣ କଲୁ ଏବେ? ଆଗା ମୋ ଜୀବନ ପଳେଇ ଦାଦା। ତାପରେ ତୁ ଆଖି ଯା କଣ ପକେଟରେ ପୁରେଇକି ପଳେଇ ଆସୁଛୁ।
ଭଗବାନ, ଦେଖାଯାଉନି ତତେ, ମୋବାଇଲ ପାଗଳ।
ଆଉ ତମ ପରା ଭୁଲ, ତମ ପରା ମୋ ସାଇଡରେ ଆସି ଧକ୍କା ହେଲ। ମୁଁ ପରା ଯାଉଥିଲି, ତମେ ବେକାର ଲୋକ।
Oh, no, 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 no.
A few moments later.
ଆଉ କାହାଠୁ ଋଣ କରି ଆଣିଛି। ମନ ଧ୍ୟାନ ଦେଇ ପାଠ ପଢିବୁ, ମୋବାଇଲ ପାଖରେ ଜମା ପଢିବୁନି, ହେଲା? ହଉ ହଉ।
ସାଙ୍ଗମାନେ, ଆପଣମାନେ ବି କ'ଣ ମୋ ଭଳି ମୋବାଇଲକୁ ଅଧିକ ସମୟ ବ୍ୟବହାର କରୁଛନ୍ତି କି? ବାପାଙ୍କ କଥା ଶୁଣୁନାହାନ୍ତି କି? ପ୍ଲିଜ୍, ଆପଣଙ୍କୁ ଅନୁରୋଧ କରୁଛି, ବାପାମାନଙ୍କ କଥା ଶୁଣନ୍ତୁ ଏବଂ ମୋବାଇଲକୁ ଠିକ୍ ଉପଯୋଗ କରନ୍ତୁ, ନହେଲେ ମୋ ଭଳି ଅବସ୍ଥା ପାଇବେ। ଫୁଲ୍ ପ୍ୟାଣ୍ଟ ବି ପିନ୍ଧି ପାରୁନି ଯେ ଏବେ ହାଫ୍ ପ୍ୟାଣ୍ଟ ଆଡ଼ଜଷ୍ଟ କରିବାକୁ ପଡୁଛି।
ଜୟ ଜଗନ୍ନାଥ। ସମସ୍ତ ଦର୍ଶକ ବନ୍ଧୁକୁ ଆମ ଚ୍ୟାନେଲରେ ଆମେ ସ୍ୱାଗତ ଜଣାଉଛୁ। ଏହି ଭିଡ଼ିଓଟି ଆଜିର ଯୁବପିଢ଼ି ଯେଉଁଭଳି ଭାବରେ ମୋବାଇଲରେ ବ୍ୟସ୍ତତା ରହି ନିଜର ଜୀବନକୁ ବି ପାଣି ଛଡ଼ାଇ ଦେଇଛନ୍ତି, ସେଇ ସାମାଜିକ ବାର୍ତ୍ତାକୁ ନେଇ ଆମେ ଛୋଟିଆ ଭିଡ଼ିଓଟି ଆପଣମାନଙ୍କ ପାଖରେ ପହଞ୍ଚାଉଛୁ। ତେଣୁ ଦର୍ଶକ ବନ୍ଧୁ, ଅନୁରୋଧ ରହିଲା, ଆପଣମାନେ ଏମିତି ଆମ ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ, ଏମିତି ସହଯୋଗ କରନ୍ତୁ। ଦୟାକରି ଲାଇକ୍ କରିବେ, ସେୟାର କରିବେ ଆଉ ଭଲ ହୋଇଛି ବୋଲି କମେଣ୍ଟରେ ଦୟାକରି ନିଶ୍ଚିତ ରୂପରେ ଲେଖିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର।
ଜଗନ୍ନାଥ, ନମସ୍କାର।